ବୟସରେ ରୋଗ ସାଜିଛି ବୈରୀ। ଯେଉଁ ବୟସରେ ହସି ଖେଳି ବୁଲି ନାଚିବା କଥା, ସେ ବୟସରେ ମା କୋଳ ଛାଡ଼ୁନି 12 ବର୍ଷର ପୁଅ। ନା ସ୍କୁଲ ଯାଉଛି, ନା ସାଙ୍ଗସାଥୀଙ୍କ ସହ ଖେଳିପାରୁଛି। ଘରେ ବସିବା ସହ ମା କୋଳରେ ବିତୁଛି ଦିନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ବିବି କଲୋନୀରେ ରହୁଥିବା 12 ବର୍ଷର ପୁଅ ରାକେଶଙ୍କର ଦୁଇଟି କିଡନୀ ଅଚଳ। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ ପୁଅର ଜୀବନ ବଞ୍ଚାଇବାକୁ ବାପା ଅର୍ଜୁନ ଗାଁ ଗାଁ ବୁଲି ଲୋକଙ୍କୁ ମାଗୁଛନ୍ତି ସାହାଯ୍ୟ। ଦିନକୁ ଦିନ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାକୁ ଲାଗିଛି। ହେଲେ ପରିବାର ପାଖରେ ଭଲ ଚିକିତ୍ସା ପାଇଁ ନାହିଁ ଅର୍ଥ। ପୁଅକୁ ଏଭଳି ଅବସ୍ଥାରେ ଦେଖି ବି ନିରୁପାୟ ହୋଇପଡ଼ିଛନ୍ତି ବାପା ମା।
ପୁଅର ଜନ୍ମ 6 ମାସ ପରେ ଜଣାଯାଇଛି ତାଙ୍କ ଦୁଇଟା କିଡ଼ନୀ ଡ୍ୟାମେଜ୍। ତାପରେ ମୁଁ ବାହାରେ ଥିଲି। ବାହାରେ ରହିକି ତାପରେ ମୁଁ ପଇସା ପତ୍ର ଘର ପଠାଉଛି। ପୁଅର ଟ୍ରିଟମେଣ୍ଟ ଚାଲିଛି। ଆଉ କଟକ ରାଣୀହାଟ ବାଟାଟାରେ ସୋରୁମ୍, ସେଇଠି 8 ବର୍ଷ ଥିଲା ଗଦାଧରୀ ଷଡ଼ଙ୍ଗୀ। ତା ପାଖରେ ପରିସା ବାଟ ରାସ୍ତା ନଥିଲା, ପରିସା ବାଟ ରାସ୍ତା କଲା, ଦୁଇଟା ଅପରେସନ୍ ବି ହେଇଛି। ସେ ଡକ୍ଟର ବର୍ତ୍ତମାନ ନାହିଁ। ଆଉ ଏବେ ଏମ୍ସ ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଛି। ସେଇଠି ଗୋଟେ ଅପରେସନ୍ ହେଇଛି। ଆଉ ଡକ୍ଟର କହୁଛନ୍ତି ତାଙ୍କ କିଡ଼ନୀ ଦୁଇଟା ପୁରା ଖରାପ, ଯେମିତି ହେଲେ 3 ମାସ ମଧ୍ୟ ଭିତରେ ଗୋଟେ କିଡ଼ନୀ ଟ୍ରାନ୍ସଫର୍ କରିବାକୁ ପଡ଼ିବ।
ଏବେ ପୁଅକୁ ଟ୍ରିଟମେଣ୍ଟ ବି କରି ହେଉନି, ସେଥିପାଇଁ ପଇସା ପତ୍ର ଯୋଗାଡ଼ କରିପାରୁନି, ପୁଅକୁ ଟ୍ରିଟମେଣ୍ଟ ବି କରିପାରୁନି। ଏବେ ପୁଅକୁ ସାହାଯ୍ୟ ମାଗିକି, ଲୋକ ଦୁଆରେ ସାହାଯ୍ୟ ମାଗି ମାଗିକିରି ପୁଅକୁ ଡକ୍ଟର ଦେଖାଉଛି। ଏବେ ସେ 30 ଲକ୍ଷ ଟଙ୍କା କହୁଛି ସାର୍ ଖର୍ଚ୍ଚ ହେବ।
କେଉଁଠୁ ଆଣିବେ ପଇସା?
ଏତେ ମୋ ପାଖରେ ଆଉ କିଛି ସକ୍ଷମ ନାହିଁ ଯେ ପୁଅକୁ ଏବେ ଟ୍ରିଟମେଣ୍ଟ କରିହେବ, କିଛି ସକ୍ଷମ ନାହିଁ। ମୋ ଭିକାବାସି କରିକି ଏତେ ଦିନ ପୁଅକୁ ଦେଖାଉଛି ଡକ୍ଟର। ଏବେ ମୋ ପାଖରେ ଆଉ କିଛି ସକ୍ଷମ ନାହିଁ। ଏବେ ସରକାରକୁ ହାତ ଯୋଡ଼ିକି ନିବେଦନ କରୁଛି, ଆପଣମାନେ କିଛି ସାହାଯ୍ୟ କରିଲେ ମୋ ପୁଅଟା ବାଞ୍ଚିବ।
ପରିବାର କହିଲେ ଚାରି ପ୍ରାଣୀ। ଦୁଃଖ କଷ୍ଟେ ପରିବାର ଚଳୁଥିବା ବେଳେ ପୁଅର କିଡନୀ ରୋଗରେ ଭାଙ୍ଗି ପଡ଼ିଛି ପରିବାର। ଘର ଡିହ ଖଣ୍ଡେକୁ ଛାଡ଼ିଲେ ଜମିବାଡ଼ି ଗୁଣ୍ଠେ ବି ନାହିଁ। ଏବେ ଅର୍ଜୁନ ଗାଁ ଗାଁ ବୁଲି ଫଳ ବେପାର କରି ନିଜ ପରିବାର ଚଳାନ୍ତି। ଫଳ ବେପାର କରି ପୁଅର ଚିକିତ୍ସା କରାଇବା ଅର୍ଜୁନଙ୍କ ପାଖରେ ସମ୍ଭବ ହେଉନି। ଦିନ ଗଡ଼ିବା ସହିତ ପୁଅ ଦେହ ଅସୁସ୍ଥ ହେବାରେ ଲାଗିଛି। ଏହି ଅବସ୍ଥାରେ ନିରୁପାୟ ହୋଇପଡ଼ିଛନ୍ତି ଅର୍ଜୁନ। ପୁଅର ଚିକିତ୍ସା ପାଇଁ ସରକାରଙ୍କୁ ନେହୁରା ହେଉଛନ୍ତି ଅର୍ଜୁନ, ତାଙ୍କ ପତ୍ନୀ ଓ ଗାଁ ଲୋକେ।
ଡକ୍ଟର ଅଲରେଡ଼ି ତାଙ୍କୁ ଟାଇମ୍ ଲାଇନ୍ ଦେଇଦେଲାଣି ଯେ ଆଉ 2 ମାସ ଭିତରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ତେଣୁ ଅର୍ଜୁନ ସାଙ୍ଗରେ ଆମେ ଯାଇ ଗାଁ ଗାଁରେ ସାହାଯ୍ୟ ବି କରି ସାହାଯ୍ୟ ଭିକ୍ଷା କରିଛୁ। ଆଉ ଅର୍ଜୁନ ଯେହେତୁ ଜାଗା ବାଡ଼ି କିଛି ନାହିଁ, ତେଣୁ ତାଙ୍କ ଅବସ୍ଥା ଅତି ଶୋଚନୀୟ।
ଡାକ୍ତର କହିଲା କିଡ଼ନୀ ହେଲା, କିଡ଼ନୀ ହେଲା, ତାର ପଇସା ଦରକାର। ସେ ଗାଁରେ ବୁଲି ବୁଲି ଆମେ ଗାଁବାସୀ ସମସ୍ତେ ଭିକ୍ଷା ମାଗିକି ସାହାଯ୍ୟ କରୁଛି। ଫଳ ବିକୁଥିଲା, ଫଳ ବିକିଲେ କେଇଟା ବି ରୋଜଗାର ଅଛି, ତାର ରୋଜଗାର ନାହିଁ। ଆଉ ଗୋଟେ ଝିଅ ଅଛି, ଝିଅକୁ ପାଠ ପଢ଼ାଇବେ ନା ସେ ଫଳ ବିକିବାକୁ ଇଏ କରିବ? ସେଥିପାଇଁ ତାଙ୍କୁ ଟିକେ ସରକାର ସାହାଯ୍ୟ କଲେ ଆମେ ଟିକେ ଉପକୃତ ହୁଅନ୍ତି।
6 ମାସ ବୟସରେ ଅର୍ଜୁନଙ୍କ ପୁଅର ହଠାତ୍ ଦେହ ଖରାପ ହୋଇଥିଲା। ସେହି ସମୟରେ ଡାକ୍ତର କହିଥିଲେ କି ପୁଅର କିଡନୀ ସମସ୍ୟା ରହୁଛି। ଅର୍ଜୁନ ବାହାରେ ରହି କାମ କରି ଯାହା ପଇସା ପଠାନ୍ତି, ସେଥିରେ ପୁଅ ରାକେଶର ଟ୍ରିଟମେଣ୍ଟ ହେବା ସହ ପରିବାର ଚଳୁଥିଲା। ହେଲେ କରୋନା ପାଇଁ ଘରକୁ ଆସିଯାଇଥିଲେ। ଏବେ ପୁଅର ଦେହ ବହୁତ ଖରାପ ହେଉଥିବା ବେଳେ ପାଖରେ ଚିକିତ୍ସା ପାଇଁ ଅର୍ଥ ନାହିଁ। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାକେଶଙ୍କ ପାଇଁ କେହି ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଅର୍ଜୁନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ପାରିବେ। Arjun Debnath, State Bank of India. ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ତାଙ୍କର ଆକାଉଣ୍ଟ ନମ୍ବର, ଆଇଏଫ୍ଏସ୍ସି କୋଡ୍ ଆଉ ଫୋନ୍ପେ ନମ୍ବର। ଯଦି କେହି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ପିଲାଟିକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତା ଜୀବନ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ଆକାଉଣ୍ଟ ନମ୍ବର ଆଉ ଫୋନ୍ପେ ନମ୍ବରରେ ଆପଣ ତାଙ୍କୁ ସାହାଯ୍ୟ କରିପାରିବେ।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.